ଝାରସୁଗୁଡ଼ା ବ୍ଲକରେ ଝାରସୁଗୁଡ଼ା ବିଧାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ପ୍ରତିଶ୍ରୁତି ଦେଇଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆଉ ଏହି 4 ଦିନ ଧରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଚାରୋଟି ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ଦୀର୍ଘଦିନରୁ ସ୍ଥାନୀୟ ଲୋକଙ୍କର ଦାବି ରହିଥିବା ସାପଡ଼ାରୁ ମଲଦାକୁ ସଂଯୋଗ କରୁଥିବା ସେତୁ ହୋଇଯାଇଥିବା ରାସ୍ତାର କାର୍ଯ୍ୟ ପାଇଁ ପାଖାପାଖି 10 କୋଟି ଟଙ୍କା ମଞ୍ଜୁରୀ ହୋଇଥିବା ବେଳେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବିଧାୟକ ଏବଂ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ ବିଧାୟକ କହିଛନ୍ତି। ବଡ଼ମାଳ ଛକରୁ ହରେକୃଷ୍ଣପୁର ଦେଇ ତେରେଇକେଲା ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତା, ଯାହାର ପାଖାପାଖି 10 କିଲୋମିଟର ରହିଛି, ତାହା 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ। ଏହାର ମଧ୍ୟ ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ରାସ୍ତା ପାଇଁ 40 କୋଟି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ପ୍ରକଳ୍ପ ପାଇଁ 2 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା ବ୍ଲକର ବିଭିନ୍ନ ପ୍ରକଳ୍ପ ହେବ। ମନ୍ଦିର ନିର୍ମାଣ, ମନ୍ଦିର ଭୋଗ ଘର ନିର୍ମାଣ, ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ ହୋଇଛି। ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ମଙ୍ଗ ଧରିଛନ୍ତି। ଆଉ ଏହି ସବୁ ଶିଳାନ୍ୟାସ କେବଳ ଶିଳାନ୍ୟାସ ନୁହେଁ, ଏହି ସମସ୍ତ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ଏବଂ ସଠିକ୍ ସମୟରେ ସମ୍ପୂର୍ଣ୍ଣ ମଧ୍ୟ ହେବ ବୋଲି ଆଜି ଶିଳାନ୍ୟାସ ସମୟରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା ବ୍ଲକର ଅନେକ ପ୍ରକଳ୍ପ ଆଜି ଶିଳାନ୍ୟାସ କରାହେଇଛି ତାର ଶୁଭ କାର୍ଯ୍ୟ ପାଇଁ। ସେ ଭିତରେ ପ୍ରମୁଖ ହେଉଛି ଯେଉଁଟା ଦୀର୍ଘ ଦିନର ଦାବି ଥିଲା, ସାପଡ଼ାରୁ ମଲଦାକୁ ଯୋଡ଼ୁଥିବା ବ୍ରିଜ୍ ଯାଏଁ ସେ ରାସ୍ତା ଯେଉଁଟାକି ସାପଡ଼ା ଦେଇକି ଯାଇଛି, ତାହା ପାଖାପାଖି 10 କୋଟି ଟଙ୍କାର ସେ ରାସ୍ତାର ଆଜି ଶିଳାନ୍ୟାସ ହେଇଛି ଏବଂ ଆଗାମୀ 7-8 ଦିନ ଭିତରେ ସେ କାମ ଆରମ୍ଭ ହେବ। ଏବଂ ବଡ଼ମାଲ ଛକରୁ ହରେକୃଷ୍ଣପୁର ଦେଇ ଯେଉଁ ମୁଖ୍ୟ ରାସ୍ତାଟି ତରେଇକେଲା ପର୍ଯ୍ୟନ୍ତ, ଇଏ ପାଖାପାଖି 10 କିଲୋମିଟର ରାସ୍ତା 30 କୋଟି ଟଙ୍କା ବ୍ୟୟରେ ହେବ। ତ ଏମିତି ଦେଖିବାକୁ ଗଲେ ଆଜି ଝାରସୁଗୁଡ଼ା ବ୍ଲକର ରାସ୍ତା ବାବଦରେ 40 କୋଟି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକଳ୍ପ ପାଖାପାଖି 2 କୋଟି, ଛୋଟ ଛୋଟ ପ୍ରକଳ୍ପ ପାଖାପାଖି 42 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପ, ରୋଡ଼ ରାସ୍ତା, ମନ୍ଦିର ନିର୍ମାଣ, ମନ୍ଦିରର ଭୋଗ ଘର ନିର୍ମାଣ, ମନ୍ଦିରର ପାଚେରୀ ନିର୍ମାଣ, ଏଭଳିଆ ଅନେକ କାର୍ଯ୍ୟର ଆଜି ଶିଳାନ୍ୟାସ କରାଯାଇଛି। ଏବଂ ଯଦି ଦେଖାଯିବ ଏ 3 ଦିନ ଭିତରେ ଚାରୋଟି ବ୍ଲକରେ କୁଲାବିରା, ଲୟକରା, କିର୍ମିରା, ଆଜି 4 ଦିନ ଭିତରେ ପାଖାପାଖି 150 କୋଟି, 120, 120-25 କୋଟି ଟଙ୍କାର କାମର ବିଭିନ୍ନ ପ୍ରକଳ୍ପର ଯେଉଁଟା ଲୋକଙ୍କର ବହୁତ ଦିନର ଦାବି ଥିଲା, ସେ ଦାବି ପୂରଣ କରିବା ପାଇଁ ପାଖାପାଖି 125 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଏବଂ କେବଳ ଶିଳାନ୍ୟାସ ନୁହେଁ, ଆପଣ ଦେଖୁଥିଲେ ଅନେକ ଜାଗାରେ ଆମେ ବୁଲିଲା ବେଳେ ଲୋକ କହୁଥିଲେ ନିର୍ବାଚନ ପୂର୍ବରୁ ଅନେକ ଜାଗାରେ ବୋର୍ଡ଼ ମରା ହେଇଛି, ଟଙ୍କା ମଧ୍ୟ ଲେଖା ହେଇଛି, କିନ୍ତୁ ସେ କାମ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଥିବା କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ମୋହନ ମାଝୀଙ୍କ ନେତୃତ୍ୱର ଡବଲ ଇଞ୍ଜିନ୍ର ସରକାର। ଆମର ସରକାରରେ ଯେଉଁଠି ଶିଳାନ୍ୟାସ ହୁଏ ତାକୁ ଉଦ୍ଘାଟନ ମଧ୍ୟ ଆମେ କରୁ। ଏ କାମ ନିଶ୍ଚିତ ଭାବରେ ତାର ସମୟ ସୀମା ଭିତରେ ସମ୍ପୂର୍ଣ୍ଣ ହେବ, ଲୋକଙ୍କର ବହୁତ ଦିନର ଆଶା ପୂରଣ ହେବ। ସେଇଭଳିଆ ଭାବରେ ଏ ଅଞ୍ଚଳରେ ଲୋକମାନଙ୍କର ଗାଧେଇବା ପାଣି, ପିଇବା ପାଣିର ଯାହା ସବୁ ସମସ୍ୟା ଅଛି, ସେ ସବୁ ସମସ୍ୟା ମଧ୍ୟ ଆଗାମୀ 2 ମାସ ଭିତରେ ବର୍ଷା ପୂର୍ବରୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ, ସମାଧାନ ହେବ। ଏଠି ଆପଣ ଜାଣି ରଖିବା ପାଇଁ ଗୋଟେ କହେ, ଏଠି ହରେକୃଷ୍ଣପୁରରେ ଗୋଟେ ପ୍ରାଇମେରୀ ସ୍କୁଲ ଥିଲା କୁକୁରଜଙ୍ଗାରେ, ଯାହାକି ତାର ଉଠି ଯାଉଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ। ରେକର୍ଡ଼ ସମୟରେ ଓଡ଼ିଶାରେ କେବେ 48 ଘଣ୍ଟା ଭିତରେ ହେଇନାହିଁ, 48 ଘଣ୍ଟା ଭିତରେ ଆମେ ଅନୁରୋଧ କଲା ପରେ, ଗ୍ରାମବାସୀ ସମସ୍ତେ ମଧ୍ୟ ଯାଇଥିଲେ, ଅନୁରୋଧ କଲା ପରେ 48 ଘଣ୍ଟା ଭିତରେ ସେ ସ୍କୁଲକୁ ଅପଗ୍ରେଡ଼େସନ୍ କରାଯାଇଛି ଏବଂ ଏଠିକାର ଛାତ୍ରଛାତ୍ରୀମାନେ ଆଉ ବାହାରକୁ ପଢ଼ିବା ପାଇଁ ଯିବେ ନାହିଁ, ତାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛି।
Transform your look with Habib's, unisex salon that bring out the best in you.
सैलून जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharkhand।